ମୁଁ ପୀତବାସ ପଣ୍ଡା, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଯିଏକି 5/10/1988ରୁ ଏଠାରେ ଜଣେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲି ଏବଂ 31 ମାର୍ଚ୍ଚ 2023ରେ ମୋର କାର୍ଯ୍ୟକାଳ ସମାପ୍ତ ହୋଇଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଅଛି?
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇ ଆମର ଯେଉଁ ଆଉ ଓଲ୍ଡ ବଏଜ୍ ଆସୋସିଏସନ୍ ବା ଆଲୁମିନି ଆସୋସିଏସନ୍ ରହିଛି, ସେମାନଙ୍କ ଆନୁକୂଲ୍ୟରେ ଏକ ସଭା ଆୟୋଜନ କରାଯାଇଛି ଏବଂ ବିଦାୟକାଳୀନ ସଭା ଆମ ସ୍କୁଲର ମୁଁ ଏବଂ ମୋର ଜଣେ ସହକାରୀ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଆମର ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ନେତୃତ୍ୱରେ। ମୁଁ ପୀତବାସ ପଣ୍ଡା, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଯିଏକି 5/10/1988ରୁ ଏଠାରେ ଜଣେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲି ଏବଂ 31 ମାର୍ଚ୍ଚ 2023ରେ ମୋର କାର୍ଯ୍ୟକାଳ ସମାପ୍ତ ହୋଇଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଅଛି?
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇ ଆମର ଯେଉଁ ଆଉ ଓଲ୍ଡ ବଏଜ୍ ଆସୋସିଏସନ୍ ବା ଆଲୁମିନି ଆସୋସିଏସନ୍ ରହିଛି, ସେମାନଙ୍କ ଆନୁକୂଲ୍ୟରେ ଏକ ସଭା ଆୟୋଜନ କରାଯାଇଛି ଏବଂ ବିଦାୟକାଳୀନ ସଭା ଆମ ସ୍କୁଲର ମୁଁ ଏବଂ ମୋର ଜଣେ ସହକାରୀ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଆମର ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ନେତୃତ୍ୱରେ ଏକ ଓଲ୍ଡ ବଏଜ୍ ଆସୋସିଏସନ୍ ଏହି ସଭାର ଆୟୋଜନ କରିଛି। ଏଥିରେ ଆମର ପ୍ରଥମ ପର୍ଯ୍ୟାୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆମର ବହୁତ ମାନ୍ୟଗଣ୍ୟ ଅତିଥି ଏଥିରେ ଯୋଗ ଦେଇଥିଲେ ଏବଂ ପର ଷ୍ଟେଜ୍ରେ 2ଟା ପରେ ଆମର ଯେଉଁ ଚାଲିଛି ଆସର ଚାଲିଛି, ନାଚ ଗୀତ, ଆମର କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ଆକୁ ସମସ୍ତେ ଭଲ ଭାବରେ ଉପଭୋଗ କରୁଛନ୍ତି ଏବଂ ଏହା ଅତି ସୁନ୍ଦର ଭାବରେ ଆମର ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ଦ୍ୱାରା ସମାପିତ ହେଉଛି ଏବଂ ଏହା କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି।
ଆଜ୍ଞା, ଅର୍ଥରାଶି କେମିତି କ'ଣ କୋଉଠୁ ଇଏ କରାଯାଉଛି? ଅର୍ଥରାଶି କୋଉଠୁ କ'ଣ ଆସୁଛି? ଏମିତି ଗୋଟେ ଭଲ ଆୟୋଜନ କରାଯାଉଛି।
ଏଇ ଯୋଉ ଆୟୋଜନ କରାଯାଇଛି, ଆ ପାଇଁ ଫଣ୍ଡ କୋଉଠୁ ଆସୁଛି?
ଆଜ୍ଞା,
ଆ ପାଇଁ ଫଣ୍ଡସ୍ କୋଉଠୁ ଆସୁଛି?
ଅର୍ଥରାଶି କୋଉଠୁ ଆସୁଛି?
ପୁରାତନ ଛାତ୍ର
ଫଣ୍ଡସ୍।
ଫଣ୍ଡସ୍ ବୋଲେ ସେ ତାଙ୍କର ପୁରାତନ ଛାତ୍ର, ତାଙ୍କୁ ଆକୁ ଆୟୋଜନ କରିଛନ୍ତି। ସେ ବିଷୟରେ ଆମେ କହିପାରିବୁନି। ପୁରାତନ ଛାତ୍ର ଏଥିରେ ଯୋଗାଯୋଗ କରି ଆକୁ ଆୟୋଜନ କରିଛନ୍ତି।
କେବେଠୁ ଷ୍ଟାର୍ଟ ହେଲାଣି? କେବେଠୁ?
ଇଏ ଆର ବର୍ଷ ଠାରୁ ଆରମ୍ଭ ହେଇଛି, ଆର ବର୍ଷ ଠାରୁ ଆରମ୍ଭ ହେଇଛି, 2 ବର୍ଷ ହେଲା, 2 ବର୍ଷ ହେଲା ଆରମ୍ଭ ହେଇଛି।
ହବ ନା ଏମିତି ବନ୍ଦ ରହିଯିବ?
ସେଟା ନିର୍ଭର କରୁଛି ଓଲ୍ଡ ବଏଜ୍ ଆସୋସିଏସନ୍ ଉପରେ।
କେବେ ଆମେ ବନ୍ଦ କରିବାକୁ ଦେବୁ ନାହିଁ, କାରଣ ଯେ ପର୍ଯ୍ୟନ୍ତ ଯେଉଁଠୁ ଏଠୁ ଅନେକ ଇଞ୍ଜିନିୟରଠୁ ଆରମ୍ଭ କରି କଳାକାରଠୁ ସମସ୍ତେ ସ୍କୁଲରୁ ଆମେ ବାହାରିଛୁ। ତେଣୁ ଆମ କେନ୍ଦ୍ରାପଡ଼ା ମାଟିର ଏ ସ୍କୁଲ ଆମର ଆମ ଜନ୍ମଭୂମି, ତେଣୁ ଆମେ କେବେ ବି ୟାକୁ ଉଚ୍ଛେଦ କରିଦେବୁ ନାହିଁ। କିନ୍ତୁ ଆଜି ଆମେ ଆଲୁମିନା ଛାତ୍ରମାନେ ଏଇଥିପାଇଁ ପ୍ରୋଗ୍ରାମ୍ କରୁଛୁ ଯେ ସରକାରୀ ସ୍କୁଲକୁ ଯେଉଁ ପିଲାମାନେ ଭୁଲି ଯାଉଛନ୍ତି, ପିଲାମାନେ ପୁଣି ଥରେ ଫେରି ଆସନ୍ତୁ। ଯେଉଁ ସ୍କୁଲରୁ ଆମେମାନେ ତିଆରି ହେଇଛୁ ବା ଯେଉଁ ସ୍କୁଲକୁ ନେଇ ଗର୍ବ କରେ ଓଡ଼ିଶା। ମୁଁ ଆଜି ବି କହୁଛି, ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ବି ସରକାରୀ ସ୍କୁଲରୁ ପାଠ ପଢ଼ିକି ଆଜି ଯିଏ ଯେଉଁ ସ୍ତରରେ ଥିବେ, ସେଇ ସ୍କୁଲକୁ ଆଜିର ଲୋକମାନେ ଭୁଲି ଯାଉଛନ୍ତି। ତେଣୁ ଆଜି ନିଜ ସ୍କୁଲରେ ନିଜ ମାଟିରେ ଆମେ ସ୍ୱାମୀ ସ୍ତ୍ରୀ ଆଜି ଏକ ନାଟକ ପରିବେଷଣ କରିଥିଲୁ, ସ୍ୱର୍ଗତ ଫକୀରମୋହନ ସେନାପତିଙ୍କର ନାଟକ, ଏବଂ ତାକୁ ନାଟିକାରେ ରୂପ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଏବଂ ଗୋପାଳ ଛୋଟରାୟ ନାଟ୍ୟକାର, ଏବଂ ତାହାର ସଙ୍ଗୀତ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି। ତେଣୁ ସେଇ ନାଟକରେ ମୁଁ ମକରା, ମୋ ସ୍ତ୍ରୀ ଆମର ଚନ୍ଦ୍ରମଣିଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ତେଣୁ ହଁ, ସୁଲୋଚନା ଅଭିନୟ କରୁଥିଲେ। ତେଣୁ ଆମେ ଆଜି ସ୍କୁଲରେ ଅଭିନୟ କରି ଆମ ଗୁରୁଙ୍କ ଆଗରେ ଆମେ ବହୁତ ଖୁସି, କାରଣ ଆମର ଦୁଇ ଜଣ ଗୁରୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧିତ ହେଲେ। ଜଣେ ଗୁରୁ ତାଙ୍କ ଜୀବନ କାଳ ଭିତରେ ଟଙ୍କାଟା ପାଇନାହାନ୍ତି, କିନ୍ତୁ ସିଏ ତାଙ୍କ 60 ବର୍ଷ ଏଇ ବିଦ୍ୟାଳୟରେ ମାନେ କଟେଇଛନ୍ତି ପିଲାମାନଙ୍କ ପାଇଁ। ତେଣୁ ଏଭଳି ବିଦ୍ୟାଳୟର ଗୁରୁ ଏବଂ ବିଦ୍ୟାଳୟକୁ ନେଇ ମୁଁ ଗର୍ବିତ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବିଦ୍ୟାଳୟ ପାଇଁ ଲଢ଼ିବି ଏବଂ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଯୋଗଦାନ କରିବି ସାରଙ୍କ ସହିତ। କାରଣ ମୁଁ ଗୋଟିଏ କଥା କହେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ।
ଆପଣ ଜଣେ ଭଲ କମେଡ଼ିଆନ, ଆପଣଙ୍କ ବନ୍ଧୁମାନଙ୍କ ପାଇଁ, ସାଙ୍ଗସାଥିମାନଙ୍କ ପାଇଁ ପଦେ କମେଡ଼ିରେ କହିବେ?
କମେଡ଼ି ତ ମୁଁ ସବୁବେଳେ କରେ, ଏଥିରେ ଆଉ କମେଡ଼ି କିଛି ନାହିଁ, କାରଣ କମେଡ଼ି କରିବା ପାଇଁ ମଞ୍ଚକୁ ଆସିଲି। କମେଡ଼ି କିଛି କଥାରେ ନଥାଏ, କମେଡ଼ି ହେଉଛି ଆମର ବିଷୟକୁ ନେଇକି ହୁଏ। ତେଣୁ ମୁଁ ଆକ୍ଚୁଆଲି ଭଲ କମେଡ଼ିଆନ୍ କିଛି ନୁହଁ। ଆଜି ଥିଲା ମୋର ମକରା ଭୂମିକାରେ, ମୋ ସ୍ତ୍ରୀଠୁ ଝାଡ଼ୁ ଭାର ଖାଇଛି ଆଜି ମୁଁ ସିନ୍ରେ, ସତରେ ଖାଇଛି ଆଜି। ତେଣୁ ଅନୁରୋଧ କରିବି ସୁନନ୍ଦା ମ୍ୟାଡ଼ାମ୍ ଦୁଇପଦ କହିବେ।
Sir, name and designation.
ମୁଁ କୈଳାସ ଚନ୍ଦ୍ର ବାସୁଳାଇ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଜାଗୁଳାଇ ବିଦ୍ୟାନିକେତନ, ବେଲରପା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଥିଲା ଆମ ଆଲୁମିନିମାନଙ୍କର ମିଟ୍ ଥିଲା ଏବଂ ତା ସହିତ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା ଏବଂ ଆସିଷ୍ଟାଣ୍ଟ ଟିଚର ଭରତ ଚନ୍ଦ୍ର ବାରିକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାଆଡ଼ମ୍ବରରେ ପାଳନ କରାହେଉଥିଲା।
କାର୍ଯ୍ୟକ୍ରମ ସିଡ୍ୟୁଲ୍ କ'ଣ ରହିଥିଲା?
କାର୍ଯ୍ୟକ୍ରମର ସିଡ୍ୟୁଲ୍ ଥିଲା, ପ୍ରଥମେ 7:30 ବେଳେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। 8ଟା ବେଳେ ପିଲା ଟିଫିନ୍ କରି ଗ୍ରାମ୍ୟ ପରିକ୍ରମାରେ ଯାଇଥିଲେ। 9ଟା ବେଳେ ଗ୍ରାମ୍ୟ ପରିକ୍ରମା ସାରି ସଭା କାର୍ଯ୍ୟ ଆମର ଆରମ୍ଭ ହେଲା। ସଭାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଭଦ୍ରବ୍ୟକ୍ତି ବିଓ ମହାଶୟ, ମହାକାଳପଡ଼ାର ବିଓ ତଥା ବିଭିନ୍ନ ନୋଡ଼ାଲ ହେଡ଼ମାଷ୍ଟର ସବୁ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ଦିନ 2ଟା ପର୍ଯ୍ୟନ୍ତ ଚାଲିଲା। ମଧ୍ୟାହ୍ନ ବିରତି ପରେ ଆମର ପ୍ରୋଗ୍ରାମ ସବୁ, ମ୍ୟୁଜିକାଲ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ପିଲାମାନଙ୍କ ଦ୍ୱାରା ଆୟୋଜିତ ନାଟକ ଆଉ ଡ୍ୟାନ୍ସ କାର୍ଯ୍ୟକ୍ରମ ହେଇଥିଲା।